କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ବିଭିନ୍ନ ସ୍ଥାନରେ ସମାବେଶ କରିବା ସହିତ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରକାଶ। ଏଥର କଟକ ଲୋକସଭାରେ ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିର ଭର୍ତ୍ତୃହରି ମହତାବ ଓ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରକାଶ ମିଶ୍ର।
ଆସନ୍ତା 23 ତାରିଖରେ କଟକରେ ମତଦାନ ହେବାକୁ ଥିବା ବେଳେ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଘରକୁ ଘର ବୋଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ନିକଟତର ହେଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପୂର୍ବରୁ ଏଇଠି କାର୍ଯ୍ୟ କରୁଥିଲେ, ପୋଲିସ IPS ଭାବେ କାର୍ଯ୍ୟ କରୁଥିଲେ ବା ଡିଜି ଥିଲେ, ବର୍ତ୍ତମାନ ଲୋକଙ୍କ ସହିତ ସିଧାସଳଖ ଜଡ଼ିତ ହେଉଛନ୍ତି ବା ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି, କିଭଳି ଭାବେ ଆପଣ ପ୍ରଚାର କରୁଛନ୍ତି?
ନାଇଁ, ଲୋକମାନେ ଆପଣ ଜାଣିଛନ୍ତି ତାଙ୍କର କଟକରେ ଅନେକ ପ୍ରକାରର ସମସ୍ୟା ଅଛି ଏବଂ ଲୋକମାନେ ଖାସ କରି ଭଲ ସରକାର ଗୋଟିଏ ଚାହୁଁଛନ୍ତି ଏବଂ ସେମାନେ ମୋର କାର୍ଯ୍ୟଶୈଳୀ ସହିତ ପରିଚିତ ଏବଂ ମୁଁ ଭାବୁଛି ସେମାନେ ଧର ମୋର ଆଗ କାର୍ଯ୍ୟଶୈଳୀ ଏବଂ ଲୋକଙ୍କ ସାଙ୍ଗରେ ମିଳିମିଶି କାମ କରିବାର ବିଷୟରେ ସମସ୍ତେ ଜାଣିଥିବେ, ତାହେଲେ ସେମାନେ ବହୁତ ମାତ୍ରାରେ ମୋତେ ସମର୍ଥନ କରିବେ। ତେଣୁକରି ମୁଁ ବିଶେଷ କିଛି ଅସୁବିଧା ଦେଖିପାରୁନି।
ସାର୍, ନିର୍ବାଚନ ଆସୁଛି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ଯେଉଁ କଟକ ସହର ଆଜି ବି ଅବହେଳିତ ହୋଇ ପଡ଼ି ରହିଛି, କ'ଣ ଦେଖୁଛନ୍ତି ଆପଣ? କିଛି ପରିବର୍ତ୍ତନର ଆଭାସ ଦେଖୁଛନ୍ତି? ଯେଉଁ ସରକାର ଆଗରୁ ଥିଲେ, ଯେଉଁ କାର୍ଯ୍ୟ ହୋଇପାରିନି, କିଛି ପରିବର୍ତ୍ତନ ଦେଖୁଛନ୍ତି? ଲୋକ ପ୍ରସଙ୍ଗକୁ ବିଚାର କରିକି ଏଠି ଭୋଟ ଦେବେ?
ଆପଣ ଜାଣିଛନ୍ତି, ଗୋଟିଏ ସରକାର ଧର ବହୁଦିନ ରହିଯିବ, ସେମାନେ ମନମୁଖୀ ହେଇଯାଆନ୍ତି, ସେମାନେ ଲୋକଙ୍କଠୁ ଦୂରେଇ ଯାଆନ୍ତି ଏବଂ ନିଜ ବିଷୟରେ ଭାବିବାରେ ଲାଗନ୍ତି, କାରଣ ସେ ଭାବି ନିଅନ୍ତି ଯେ ଆମର ଜିତ୍ ସୁନିଶ୍ଚିତ, ଆମର ଲୋକଙ୍କ ପାଇଁ କିଛି କରିବା ଦରକାର ନାହିଁ। କିନ୍ତୁ ସେଇ ସମୟ ମୁଁ ଭାବୁଛି ଏବେ ବଦଳିଗଲାଣି ଏବଂ ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ଭଲ ସରକାର ଚାହୁଁଛନ୍ତି ଏବଂ କଟକର ଯେଉଁ ସମସ୍ୟା ଅବହେଳିତ ବହୁତ ଦିନ ହେଲା ପଡ଼ିଛି ତାର କେମିତି ପ୍ରତିକାର ହେବ ସେୟା ଚାହୁଁଛନ୍ତି।
ସାର୍, ଆପଣଙ୍କର କ'ଣ ଭିଜନ ରହିବ କଟକ ପାଇଁ? ଯଦି ଆପଣ ନିର୍ବାଚିତ ହୋଇ ଆସନ୍ତି, କ'ଣ ଭିଜନ ରହିବ ଆପଣ କଟକ ପାଇଁ?
କଟକର ଅନେକ ସମସ୍ୟା ଅଛି, କଟକର ସହରର ସମସ୍ୟା ଅଛି, ଗ୍ରାମାଞ୍ଚଳର ସମସ୍ୟା ଅଛି। ତେଣୁକରି ସବୁକୁ ନେଇକରି ଆମେ ଗୋଟିଏ ରୂପରେଖା ତାର ତିଆରି କରିବୁ ଏବଂ କେଉଁ କେଉଁ ଗୁଡ଼ିକ ଜଲ୍ଦି ହେଇପାରିବ, ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସି ତାଙ୍କର ପ୍ରାଧାନ୍ୟତା କ'ଣ ହେବା ଦରକାର ତାକୁ ବୁଝି ଆମେ ସେଇ ହିସାବରେ ଚାଲିବୁ।
ସାର୍, ଦେଶ ରାଜ୍ୟର ରାଜନୈତିକ ସ୍ଥିତି କିଭଳି ଦେଖୁଛନ୍ତି? ଯେଉଁ 120 ମିଶନର ନାରା ଦେଇଛି ବିଜେପି ସରକାର, ଭାବୁଛନ୍ତି କେତେ ମାତ୍ରାରେ ସଫଳ ହେବ ବା କେମିତି ପୂରଣ ହୋଇପାରିବ?
ମୁଁ ତ ଭାବୁଛି ଯେଉଁ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି, ପରିବର୍ତ୍ତନ ବାତାବରଣ ସୃଷ୍ଟି ହେଇଛି, ସେଥିରେ 120 ମିଶନ ବିଲକୁଲ ହେଇପାରିବ ଏବଂ ଆମେ ଯାହା ଦେଖୁଛୁ ଯାଇକରି ଗ୍ରାଉଣ୍ଡ ଲେଭେଲରେ ଯାଇକରି ଲୋକଙ୍କ ପାଖରେ ଦେଖିଛୁ, ସେଠି ବହୁତ ଲୋକ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ଲୋକଙ୍କ ସମସ୍ୟା ଦୂର ହେଉନି, ନିର୍ବାଚନ ଆସୁଛି କିନ୍ତୁ ଲୋକଙ୍କ ସମସ୍ୟା ଏବେ ବି ଦୂର ହୋଇପାରୁନି। ଯେଉଁ କଟକ ସହର ଅବହେଳିତ ହୋଇ ପଡ଼ି ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ବା ଲୋକଙ୍କ ପାଇଁ ଗୋଟେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ମଧ୍ୟ ସେହି ଧାରାରେ କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କ ନିକଟତର ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।